ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ ଆଜି ବଲାଙ୍ଗୀର ଜିଲ୍ଲାରେ ମାରାଥନ ପ୍ରଚାର କରୁଛନ୍ତି। ଟିଟିଲାଗଡ଼ରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଭିକେ ପାଣ୍ଡିଆନ। ଏ ଅଞ୍ଚଳର ପ୍ରଗତି ଏବଂ ଉନ୍ନତି ପାଇଁ ବିଜେଡି ପ୍ରାର୍ଥୀଙ୍କୁ ପୁଣି ଥରେ ଆଶୀର୍ବାଦ କରିବାକୁ ଅପିଲ କରିଛନ୍ତି ପାଣ୍ଡିଆନ। ଏହା ସହିତ ବିରୋଧୀ ବିଜେପିକୁ ଟାର୍ଗେଟ କରି ପାଣ୍ଡିଆନ କହିଛନ୍ତି, ବାହାରୁ ଏବେ ବହୁତ ଲୋକ ଆସି ବଡ଼ ବଡ଼ କଥା କହୁଛନ୍ତି। ଛତିଶଗଡ଼ରୁ ମନ୍ତ୍ରୀ ଆସି ଟଙ୍କା ବାଣ୍ଟୁଛନ୍ତି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନିତ କରୁଛନ୍ତି। ପୂର୍ବରୁ ବିଜେପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ମାଡ଼ କରିବାକୁ ଉଦ୍ୟମ କରିଥିଲେ। ସେତେବେଳେ 45,000ରୁ ଅଧିକ ଭୋଟରେ ହାରିଥିଲା ବିଜେପି। ପରେ ପୁରୀ ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସରୁ ଫେରିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାଡ଼ କରିଥିଲେ ଏବଂ ପରେ 30ରୁ 30 ଜିଲ୍ଲା ପରିଷଦ ଆସନରେ ହାରିଛି ବିଜେପି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ସମଲେଇଙ୍କ ଆଶୀର୍ବାଦରେ ଆସନ୍ତା ଜୁନ୍ 9 ତାରିଖରେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତରେ ବିଜୁଳି ବିଲ୍ ଛାଡ଼ କରାଯିବ। ଓଡ଼ିଶାର 90% ପରିବାର ମାଗଣା ବିଜୁଳି ପାଇବେ। ବିଜେପି କହୁଛି ଓଡ଼ିଶାବାସୀଙ୍କୁ ମାଗଣା ବିଜୁଳି ଦେବ। ସୋଲାର ପ୍ୟାନେଲ ବସାଇ ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ଦେବାକୁ କହୁଛନ୍ତି। ଏଭଳି କହି ବିଜେପି ଦିନରେ ଲଣ୍ଠନ ଦେଖାଉଛି ବୋଲି କହି ପାଣ୍ଡିଆନ କଟାକ୍ଷ କରିଛନ୍ତି। 2 ନମ୍ବର ଦସ୍ତଖତରେ ବିଏସ୍କେୱାଇ କାର୍ଡ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମିଳିବ। ମିଶନ ଶକ୍ତି ମା'ମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଦେବା ପାଇଁ ତୃତୀୟ ଦସ୍ତଖତ କରିବେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଧ୍ୟକ୍ଷ 5ଟି।
ଏଇ ଅଞ୍ଚଳର ଉନ୍ନତି ଲାଗି, ଏଇ ଅଞ୍ଚଳର ପ୍ରଗତି ଲାଗି, ଆପଣମାନଙ୍କର ପିଲା ଛୁଆର ଭବିଷ୍ୟତ ଉଜ୍ଜଳ କରିବା ଲାଗି ଏକାଠି ହେଇଛନ୍। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଆଶୀର୍ବାଦ କରୁନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଦୁଇ ଜଣଙ୍କ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ କଲେ ଆହୁରି ଜୋରଦାର ଆପଣମାନଙ୍କ ଲାଗି କାମ କରିବେ। ସାଇନ୍ତଲା ଏନ୍ଏସି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍। ଏଠି ମା ତୁସରାରେ ମା ସମଲେଇ ମନ୍ଦିର ଲାଗି 2.5 କୋଟି ଟଙ୍କା ଦେଇଛନ୍। ଏଠି ଜଳସେଚନର ସବୁଠୁ ବଡ଼ ବଡ଼ ପ୍ରକଳ୍ପ ସବୁ ଟିଟିଲାଗଡ଼ରେ ହେଇଛି, ଆହୁରି ଆଗକୁ ମଧ୍ୟ ହେବ। ଆପଣମାନେ ଆଶୀର୍ବାଦ କଲେ ଆମ ଭଉଣୀ ଏବଂ ଭାଇ ଆପଣମାନଙ୍କ ପାଇଁ ଦିନ ରାତି କାମ କରିବେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ଠିଆ ହେବେ। ବାହାରେ ଏବେ ବହୁତ ଲୋକ ଆସୁଛନ୍, ବଡ଼ ବଡ଼ କଥା କହୁଛନ୍। ଛତିଶଗଡ଼ରୁ ମନ୍ତ୍ରୀମାନେ ଆସିକି ବୁଲୁଛନ୍, ଟଙ୍କା ବାଣ୍ଟୁଛନ୍ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍। ଏଟା ଠିକ ନୁହେଁ। ଆଜିକାଲି ବାହାର ନେତାମାନେ ଆସୁଛନ୍ତି ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଶାର ସବୁଠୁ ବଡ଼ ଲୋକପ୍ରିୟ ନେତା ମହାନ ଜନନାୟକ ନବୀନ ବାବୁ ଉପରେ ଅସମ୍ମାନ ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଅଶାଳୀନ ଭାଷାରେ ତାଙ୍କୁ ଗାଳି ଦଉଛନ୍ତି। ଏଇଥିରୁ ଦୁଃଖର କଥା କିଛି ହେଇନାଇପାରେ। ଆପଣମାନେ ତାଙ୍କୁ ଜବାବ ଦେବେ, ଜବାବ ଦେବେ, 20 ତାରିଖରେ ଜବାବ ଦେବେ। ମୋର ଆଶା ଆପଣମାନେ ଆମ ଭଉଣୀ ଆଉ ଭାଇଙ୍କୁ ବହୁତ ଜୋରଦାର ଆଶୀର୍ବାଦ କରିକି, ଆଜ୍ଞା ତ କହିଲେ 30,000 ଭୋଟରୁ କମ ହେଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ନାହିଁ। ମୋର ତ ବିଶ୍ୱାସ ଅଛି ସାଇନ୍ତଲାରୁ ଆମେ 30,000 ଭୋଟ ଲିଡ୍ କରିବୁ, କରିବୁ, କରିବୁ। ଜୟ ଜଗନ୍ନାଥ।